ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଫ୍ରୋଜେନ୍ ସୋଲ୍ଡର ବା ଅଚଳ ସ୍କନ୍ଧ ପାଇଁକି ଯୋଗ ଅଭ୍ୟାସ କରିବା। ସୋ ଅଚଳ ସ୍କନ୍ଧ ବା ଫ୍ରୋଜେନ୍ ସୋଲ୍ଡର ସାଧାରଣତଃ 40ରୁ 60 ବର୍ଷରେ ମଧ୍ୟରେ ଦେଖାଦେଇଥାଏ। ତାର କାରଣ ହେଉଛି, ଆମ ଦୈନନ୍ଦିନ ଜୀବନରେ ଯଦି ଆମେ ଏକ୍ସରସାଇଜ କରୁନାହୁଁ ବା ଯୋଗ ଅଭ୍ୟାସ କରୁନାହୁଁ, ଧୀରେ ଧୀରେ ବୟସ ବଢ଼ିବା ସହିତ ବଡ଼ିର ମେଟାବଲିଜମ୍ ଲୋ ହୋଇଥାଏ, କମିଯାଇଥାଏ ଏବଂ କାନ୍ଧ ଜଏଣ୍ଟ ଗୁଡ଼ାକ ଧୀରେ ଧୀରେ ଷ୍ଟିଫନେସ୍ ବଢ଼ିଥାଏ ଏବଂ ଯାହାଫଳରେ ଆମର ଫ୍ରୋଜନ୍ ସୋଲ୍ଡରରେ ଆମେ ଆକ୍ରାନ୍ତ ହୋଇଥାଉ। ଦ୍ୱିତୀୟ କାରଣ, ଯଦି ଆପଣ ଡାଇବେଟିସ୍ରେ ଆକ୍ରାନ୍ତ, ତାହେଲେ ଆପଣ ଫ୍ରୋଜନ୍ ସୋଲ୍ଡର ମଧ୍ୟ ହୋଇପାରେ। ସୋ ଫ୍ରୋଜନ୍ ସୋଲ୍ଡର ପାଇଁ ଆଜି ଆମେ କିଛି ସୂକ୍ଷ୍ମ ଆସନ ଗୁଡ଼ିକ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମେ ଆମେ ଅଭ୍ୟାସ କରିବା ସ୍କନ୍ଧ ପ୍ରତିରୋଧନ ଅଭ୍ୟାସ। ଦୁଇ ତିନୋଟି ପ୍ରକାରାନ୍ତର ସହିତ ଏହି ଅଭ୍ୟାସ କରିବା। ସୋ ପ୍ରଥମ ପ୍ରକାରାନ୍ତରେ ଦୁଇ ହାତ ମୁଣ୍ଡ ପଛପଟେ ରଖିବା, ଆଙ୍ଗୁଳିମାନ ଛନ୍ଦି ଦେବା, ହାତ ସିଧା ରଖିବା, ଶ୍ୱାସ ଛାଡ଼ି ଦୁଇ କହୁଣୀକୁ ଲଗାଇବା, ଶ୍ୱାସ ନେବା, ଧୀରେ ଧୀରେ ଦୁଇ ହାତ ପଛକୁ ନେବା, ଶ୍ୱାସ ଛାଡ଼ିବା, କହୁଣୀ ଲଗାଇବା, ଶ୍ୱାସ ନେବା, ହାତ ଦୁଇଟି ପଛକୁ ନେବା। ଏହି କ୍ରମରେ 5ରୁ 10 ଥର ଅଭ୍ୟାସ କରିବା। ପ୍ରତ୍ୟେକ ଅଭ୍ୟାସ ସମୟରେ ହାତର ମୁଭମେଣ୍ଟକୁ ଅନୁଭବ କରିବା। ଏହି ଅଭ୍ୟାସ ଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବରେ ହାତରେ ହୋଇଥାଏ। ଦୁଇ ହାତର ହାଡ଼ ଗୁଡ଼ିକ ନମନୀୟ ହୋଇଥାଏ ଏବଂ କାନ୍ଧର ଜଏଣ୍ଟ ଗୁଡ଼ିକ ମଧ୍ୟ ନମନୀୟ ହୋଇଥାଏ ଏବଂ ଆମକୁ ଫ୍ରୋଜନ୍ ସୋଲ୍ଡରରୁ ଉପଶମ ଦେଇଥାଏ। ଦ୍ୱିତୀୟ ଅଭ୍ୟାସରେ ଆମେ ଦୁଇ ହାତ ଦୁଇ ପଟକୁ ନେବା, ପାପୁଲି ବାହାରକୁ ରହିବ, ବାହାରକୁ ମୁହଁକୁ ରହିବ ଏବଂ ଦୁଇ ହାତକୁ ଧୀରେ ଧୀରେ ଛୋଟ ସର୍କଲ କରିବା, ବଡ଼ ନୁହେଁ, ଛୋଟିଆ ସର୍କଲ କରିବା। କ୍ଲକ୍ ୱାଇଜ୍ 10 ଟାଇମ୍ସ, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 10 ଟାଇମ୍ସ। ଏହି ଅଭ୍ୟାସ ମଧ୍ୟ ଆପଣଙ୍କର ହାତରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, କାନ୍ଧ ଗର୍ଭିକାର ସମ୍ପୂର୍ଣ୍ଣ ରୂପେ ଘୂର୍ଣ୍ଣନ ହୋଇଥାଏ ଏବଂ ଅଚଳ ସ୍କନ୍ଧରୁ ଧୀରେ ଧୀରେ ଉପଶମ ଦେଇଥାଏ। ତୃତୀୟ ଅଭ୍ୟାସଟି, ଦୁଇ ହାତ କାନ୍ଧ ଲେବୁଲରେ ଆଣିବା, ହାତର ପାପୁଲି ଉପରକୁ ରହିବ ଏବଂ ଏଇଠୁ ଏବଂ ହାତକୁ ମୋଡ଼ିବେ, ହାତକୁ ମୋଡ଼ିବେ, ଉପରକୁ ମୁହଁ କରି ମୋଡ଼ିଲେ, ପୁଣି ହାତକୁ ଏଇଠି ଦେଖନ୍ତୁ ଡାଉନୱାର୍ଡ଼ ମୁଭମେଣ୍ଟ କଲେ ଏବଂ ମୋଡ଼ିଲେ, ଶ୍ୱାସ ନେଲେ ଉପରକୁ ଏବଂ ହାତ ମୋଡ଼ିଲେ, ଶ୍ୱାସ ଛାଡ଼ି ତଳକୁ, ପୁଣି ମୋଡ଼ିବେ। ମ୍ୟାକ୍ସିମମ୍ ଶ୍ୱାସ ନେଲେ ହାତ ଉପରକୁ, ଶ୍ୱାସ ଛାଡ଼ି ତଳକୁ, ଶ୍ୱାସ ନେବେ ହାତ ଉପରକୁ, ଶ୍ୱାସ ଛାଡ଼ି ହାତ ତଳକୁ। ଏହି କ୍ରମରେ 5ରୁ 10 ଥର ଅଭ୍ୟାସ କରିବା ଏବଂ ଅଭ୍ୟାସ କ୍ରମରେ ଆପଣ ଏହାକୁ 10, 20 ବା 30 ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଗୋଟିଏ ଦିନରେ ଅଧିକ ଅଭ୍ୟାସ କରିବେନି, ନହେଲେ କାନ୍ଧର ଯନ୍ତ୍ରଣା ଆହୁରି ବଢ଼ିଯାଇପାରେ। ସୋ ପ୍ରତ୍ୟେକ ଦିନ ଧୀରେ ଧୀରେ ଅଭ୍ୟାସ, ଆପଣଙ୍କର ଦକ୍ଷତା ଅନୁସାରେ ଧୀରେ ଧୀରେ ଅଭ୍ୟାସକୁ ବଢ଼େଇ ଚାଲିବେ। ଏବେ ଆମେ ସ୍କନ୍ଦ ଚକ୍ର ଆସନ କରିବା। ଦୁଇ ହାତ ସାମ୍ନାକୁ ଆଣିବା, ଦୁଇ ହାତ ଭାଙ୍ଗିଦେବା, ଆଙ୍ଗୁଳିମାନ କାନ୍ଧକୁ ସ୍ପର୍ଶ କରିବ। ଦୁଇ କହୁଣୀ ସାମ୍ନାକୁ ଆଣିବା, ଦୁଇ କହୁଣୀ ଯେପରି ଲାଗି ରହିବ।
ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ ନେବେ ଏବଂ ଶ୍ୱାସ ଛାଡ଼ି ତଳକୁ। ଏଇଭଳି ଭାବେ ଘୂର୍ଣ୍ଣନ କରିବେ, କ୍ଲକ୍ ୱାଇଜ୍ ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍। ଚେଷ୍ଟା କରିବା 5 ଥର, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 5 ଥର। ଯଦି ଆପଣ ଅଧିକ କରିପାରିବେ ସେ 10, ଏବଂ ଧୀରେ ଧୀରେ ଅଭ୍ୟାସ କ୍ରମ ବଢ଼େଇ ଚାଲିବେ, ନିଜର ଦକ୍ଷତା ଅନୁସାରେ ବଢ଼େଇବେ। କାହିଁକିନା ଆପଣ ଯେତେବେଳେ ହାତ ଉପରକୁ ନେଉଛନ୍ତି, ଆମ ପାଇଁ ହୁଏତ ସହଜ ହୋଇପାରେ, କିନ୍ତୁ ଯେଉଁମାନେ ଫ୍ରୋଜେନ୍ ସୋଲ୍ଡର ବା ଅଚଳ ସ୍କନ୍ଧ ଏଇ ଡିଜିଜ୍ରେ ଆକ୍ରାନ୍ତ, ତାଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ତେଣୁକରି ଏହି ଯନ୍ତ୍ରଣାରୁ ଲାଘବ ପାଇଁ ବା ଉପଶମ ପାଇଁ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କରିବା ଉଚିତ। ଆଉ ଗୋଟିଏ ସରଳ ଆସନ କରିବା, ରଜୁ ଆକର୍ଷଣ ଆସନ। ତ ଏ ଆସନଟି କ'ଣ ନା ଦଉଡ଼ି ଟାଣିବା। ଆପଣଙ୍କ ସାମ୍ନାରେ ଯେମିତି ଦଉଡ଼ିଟିଏ ଅଛି, ଗୋଟେ ପୁଲିରେ ଦଉଡ଼ିଟି ଅଛି ଏବଂ ଦଉଡ଼ିର ଦୁଇ ପାର୍ଶ୍ୱକୁ ଆପଣ ଧରିବେ, ଧରିକି ଦୁଇ ହାତ ଉପରକୁ ଆଉ ତଳକୁ। ସୋ ଆପଣ ଏଇ ସୁଖାସନରେ ବସି କରିପାରିବେ ବା ଦୁଇଟି ଗୋଡ଼କୁ ଆଗକୁ ଷ୍ଟ୍ରେଚ୍ କରି ମଧ୍ୟ କରିପାରିବେ। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ସାମ୍ନାକୁ ଆଣିବା, ମୁଠା କରିବା। ଅନୁଭବ କରନ୍ତୁ ଯେମିତି ଆପଣ ଗୋଟେ ଦଉଡ଼ି ଧରିଛନ୍ତି ଏବଂ ଦଉଡ଼ିଟି ଗୋଟେ ପୁଲିରେ ଟଙ୍ଗା ଯାଇଛି। ଶ୍ୱାସ ନେଲେ ହାତ ଉପରକୁ ଯେତିକି ଆପଣ ଉଠେଇ ପାରିବେ। ଶ୍ୱାସ ଛାଡ଼ି ଡାହାଣ ହାତ ତଳକୁ, ବାମ ହାତ ଉପରକୁ। ଶ୍ୱାସ ନେବେ, ଡାହାଣ ହାତ ଉପରକୁ, ଶ୍ୱାସ ଛାଡ଼ି ବାମ ହାତ ଉପରକୁ। ଏହି କ୍ରମରେ 10ରୁ 20 ଥର ଅଭ୍ୟାସ କରିବେ। ସୋ ପ୍ରତ୍ୟେକ ଦିନ ଅଭ୍ୟାସ ପରେ ଧୀରେ ଧୀରେ ଏଇ କାନ୍ଧର ଜଏଣ୍ଟ ଗୁଡ଼ିକ ଖୋଲି ଯାଇଥାଏ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ପୁଣି ଦେଖାହେବା। ନମସ୍କାର।